ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ପିଲାମାନେ, କିପରି ଅଛ? ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବ। ବର୍ତ୍ତମାନ ତୁମ କମେଣ୍ଟର ଭିଡ଼ିଓଟି ଆରମ୍ଭ କରିବା। ତୁମେ କମେଣ୍ଟ ମାଧ୍ୟମରେ ଜଣାଇଥିଲ ତୃତୀୟ ଶ୍ରେଣୀ ଗଣିତ ମଜା ବହିର ପାଠ 13ରେ ଥିବା ମାପ କରିବା ବିଷୟଟିର ଅଭ୍ୟାସ କାର୍ଯ୍ୟ କରିବା ପାଇଁ। ବର୍ତ୍ତମାନ ତାହେଲେ ବିଷୟଟିକୁ ଆଲୋଚନା କରିବା ସହିତ ଅଭ୍ୟାସ କାର୍ଯ୍ୟ ମଧ୍ୟ ଆରମ୍ଭ କରିବା। ପିଲାମାନେ, ବିଷୟଟି ଆଲୋଚନା କରିବା ପୂର୍ବରୁ କିଛି କଥା ମନେ ରଖିଥିବ। କୌଣସି ଜିନିଷର ଦୈର୍ଘ୍ୟ ମାପ କରିବା ପାଇଁ ମିଟର ଓ ସେଣ୍ଟିମିଟରର ଏକକ ବ୍ୟବହାର କରାଯାଇଥାଏ। ବଡ଼ ବଡ଼ ଜିନିଷର ଲମ୍ବ, ଓସାର ଓ ଉଚ୍ଚତା ମାପକୁ ମିଟର ଏକକରେ ପ୍ରକାଶ କରାଯାଏ। କେଉଁଥିରେ ନା ମିଟର ଏକକରେ। ଛୋଟ ଛୋଟ ଜିନିଷର ଲମ୍ବ, ଓସାର ଓ ଉଚ୍ଚତା ମାପକୁ ସେଣ୍ଟିମିଟର ଏକକରେ ପ୍ରକାଶ କରାଯାଏ। ଦୈର୍ଘ୍ୟ ମାପିବା ପାଇଁ ମିଟର ବାଡ଼ି ବା ମାପ ଫିତା ଆବଶ୍ୟକ। କ'ଣ ଆବଶ୍ୟକ? ମିଟର ବାଡ଼ି ବା ମାପ ଫିତା। କ'ଣ ମାପିବା ପାଇଁ ନା ଦୈର୍ଘ୍ୟ ମାପିବା ପାଇଁ। 1 ମିଟର ସମାନ କେତେ ମିଟର ନା 100 ସେଣ୍ଟିମିଟର। 150 ସେଣ୍ଟିମିଟର ସମାନ କେତେ ହେବ? ତାହେଲେ 1 ମିଟର 50 ସେଣ୍ଟିମିଟର। ପିଲାମାନେ, ଚିତ୍ରଟିକୁ ଦେଖୁଛ? ଚିତ୍ରରେ ପିଲାଟି କ'ଣ କରୁଛି କହିଲ? ନା ସେ ଚାଖଣ୍ଡରେ ଟେବୁଲ ଦୈର୍ଘ୍ୟ ମାପୁଛି। ଠିକ୍ ସେମିତି ତୁମେ ଓ ତୁମର ସାଙ୍ଗମାନେ ନିଜ ନିଜ ଚାଖଣ୍ଡରେ ତୁମ ଶ୍ରେଣୀର ଟେବୁଲର ଦୈର୍ଘ୍ୟ ମାପ ଓ ତଳ ତାଲିକା ପୂରଣ କର। ଏଇ ସାରଣୀଟି ଦେଖୁଛ, ପିଲାର ନାମ ଗୋଟେ ଦେଇଛି ନା ଗୋପାଳ। ଟେବୁଲର ଦୈର୍ଘ୍ୟ ସେ କେତେ ନା 8 ଚାଖଣ୍ଡ ମାପିଛି। ତୁମମାନେ ସେମିତି ତୁମ ସମସ୍ତଙ୍କ ସାଙ୍ଗର ନାମ ଦେଇଦେବ। ତାପରେ ଏପଟେ କ'ଣ କରିବ ନା ଯେତିକି ଚାଖଣ୍ଡ ଲେଖା ଯାହାର ମାପ କରିବେ ଲେଖିଦେବ। ଦେଖ, ମୁଁ ଅନୁମାନ କରିକିରି କିଛି ନାମ ଲେଖିଦେଇଛି ଆଉ କିଛି ମାପ ମଧ୍ୟ ଦେଇଦେଇଛି। ତୁମେ ମଧ୍ୟ ନିଜେ ନିଜ ହାତ ଚାଖଣ୍ଡରେ ମାପ କରିବ ଆଉ ସାରଣୀଟି ପୂରଣ କରିବ। ତା ତଳକୁ ଦେଖ, ତୁମ କଳାପଟାର ଦୈର୍ଘ୍ୟ ହାତରେ, ସ୍ଲେଟ୍ର ଓସାର ଆଙ୍ଗୁଳିରେ ଓ ଏକ ବାଡ଼ିରେ ଶ୍ରେଣୀର ଦୈର୍ଘ୍ୟ ମାପ ଓ ତଳ ତାଲିକା ପୂରଣ କର। ଏହି ସାରଣୀଟି ମଧ୍ୟ ସେମିତି କ'ଣ କରିବ ନା କଳାପଟାର ଦୈର୍ଘ୍ୟ ହାତରେ ମାପିବ, ସ୍ଲେଟ୍ର ଓସାର ଆଙ୍ଗୁଳିରେ ମାପିବ ଆଉ କ'ଣ ନା ଶ୍ରେଣୀର ଦୈର୍ଘ୍ୟ ଗୋଟେ ବାଡ଼ିରେ ମାପିକି ପୂରଣ କରିବ। ଦେଖ, ମୁଁ ଅନୁମାନ କରିକି ଗୋଟିଏ ଏଇ ସାରଣୀଟି ପୂରଣ କରିଦେଇଛି। ପିଲାର ନାମ ଏଠି ଗୋଟେ ଦେଇଦେଇଛି, ଦେଖ ମିଲି, କଳାପଟାର ଦୈର୍ଘ୍ୟ 8 ହାତ, ସ୍ଲେଟ୍ର ଓସାର କ'ଣ ନା 13 ଆଙ୍ଗୁଳି, ଶ୍ରେଣୀ ଗୃହର ଦୈର୍ଘ୍ୟ କେତେ ନା 10 ବାଡ଼ି। ସେମିତି ଦେଖ, ମୁଁ କିଛି ନାମ 3 ଜଣଙ୍କର ଲେଖିଦେଇଛି ଆଉ ଅନୁମାନ କରି ସାରଣୀଟି ମଧ୍ୟ ପୂରଣ କରିଛି। ତୁମେ କିନ୍ତୁ ନିଜେ ନିଜେ ମାପ କରିକି ପୂରଣ କରିବ। ଦେଖ, ତା ତଳୁ କ'ଣ ଅଛି ନା ଆଙ୍ଗୁଳି ଓ ହାତର ମାପ ଦେଖ। ଏଇ ଆଙ୍ଗୁଳିର ଓ ହାତର ମାପ ଦେଖୁଛ, ମାପ ଗୁଡ଼ିକ ସମାନ କି? ସମାନ ନାହିଁ। ତାହେଲେ ସମାନ ନ ହେବାର କାରଣ କ'ଣ ନା ଆଙ୍ଗୁଳି ଗୁଡ଼ିକ ଛୋଟ ଛୋଟ ଆଉ ହାତର ମାପଟା କ'ଣ ଟିକେ ଅଧିକ ବଡ଼ ନା। ଆଉ ବାଡ଼ିରେ ମାପ ଗୁଡ଼ିକ ସମାନ କାହିଁକି ହେଲା? ତାହେଲେ ବାଡ଼ିରେ ମାପ ଗୋଟେ ପ୍ରକାର ମାପ ହେଉଛି, ସେଥିପାଇଁ ସମାନ ହେଉଛି। ଏଇ ମିଟର ବାଡ଼ିଟାକୁ ଦେଖୁଛ, ଏଥିରେ ଲେଖାଥିବା ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି ଦେଖ। 0 ପାଖରୁ ଅଛି ନା, ଦେଖ 0, ତାପରେ 10, 10ରୁ 20, 20ରୁ 30, 80ରୁ 90, 90ରୁ 100 ମଧ୍ୟରେ ଛୋଟ ଛୋଟ ଦାଗ ଗୁଡ଼ିକ ମଧ୍ୟ ରହିଛି। ସେଗୁଡ଼ିକ ମିଟର ବାଡ଼ିରେ ନିଜେ ଭଲକି ଟିକେ ଦେଖିବ। ସେହି ଦୁଇଟି ପାଖାପାଖି ସାନ ସାନ ଦାଗ ଦ୍ୱୟ ମଧ୍ୟରେ ଥିବା ଦୂରତ୍ୱ କେତେ କହିଲ ନା 1 ସେଣ୍ଟିମିଟର। ସାନ ସାନ ଦାଗ ଗୁଡ଼ିକୁ ସେଣ୍ଟିମିଟର କହନ୍ତି। ତାହେଲେ ଲକ୍ଷ୍ୟ କର, 1 ମିଟର ସମାନ କେତେ ନା 100 ସେଣ୍ଟିମିଟର। ମୁଁ ପୂର୍ବରୁ ତୁମକୁ ଆହୁରି କହିଦେଇଛି। ତାହେଲେ ମିଟର ବାଡ଼ିରେ ତୁମ ଶ୍ରେଣୀରେ ଥିବା ଝରକାର ଉଚ୍ଚତା, ଝରକାର ଓସାର, ବାରଣ୍ଡାର ଓସାର ମାପ କହିଛି। ଦେଖ, ପିଲାଙ୍କ ନାମ, ଝରକାର ଉଚ୍ଚତା, ଝରକାର ଓସାର ଆଉ ବାରଣ୍ଡାର ଓସାର। ଦେଖ, ଏଗୁଡ଼ାକ ମୁଁ ଅନୁମାନ କରି ସବୁ ପୂରଣ କରିଦେଇଛି। ତୁମେ ନିଜେ ମିଟର ବାଡ଼ିରେ ମାପିକି ପୂରଣ ମଧ୍ୟ କରିପାରିବ। ତା ତଳକୁ ଦେଖ, ତୁମ ସ୍କୁଲ ବାରଣ୍ଡାର ଦୈର୍ଘ୍ୟ, ଫୁଲ ବଗିଚାର ଦୈର୍ଘ୍ୟ, କୂଅ ଦଉଡ଼ିର ଦୈର୍ଘ୍ୟ, ଅଫିସଠାରୁ ଗେଟ୍ର ଦୂରତା ଇତ୍ୟାଦି ଦେଖ। ଅନୁମାନ କରି ସେଗୁଡ଼ିକର ଦୈର୍ଘ୍ୟ କେତେ ହେବ କୁହ। ମିଟର ବାଡ଼ିରେ ମାପି ଲେଖ ଓ ତୁମ ଅନୁମାନ ସହ ମିଟର ବାଡ଼ିର ମାପ କେତେ ମିଶୁଛି ଦେଖ। ଦେଖ, ଏପଟେ ସାରଣୀର ଅନୁମାନ କରି ମାପ ଲେଖା ଅଛି, ଏପଟେ ଦେଖ ପ୍ରକୃତ ମାପ ଲେଖା ଅଛି। ତୁମେ ମଧ୍ୟ ନିଜେ ମିଟର ବାଡ଼ିରେ ମାପ କରିକି ଲେଖିପାରିବ। ତାପରେ ଦେଖ କ'ଣ ଅଛି ନା ଖାଲି ସ୍ଥାନ ପୂରଣ କର। 1 ମିଟର ସମାନ କେତେ? 100 ସେଣ୍ଟିମିଟର। 5 ମିଟର ସମାନ 500 ସେଣ୍ଟିମିଟର। 7 ମିଟର ସମାନ 700 ସେଣ୍ଟିମିଟର। 8 ମିଟର ସମାନ 800। 4 ମିଟର ସମାନ 400 ସେଣ୍ଟିମିଟର। ତାପରେ ଦେଖ, ବହି, ସ୍ଲେଟ୍, କଲମ, ପେନସିଲ୍, ରିଫିଲ୍ ଇତ୍ୟାଦି ଛୋଟ ଛୋଟ ଜିନିଷର ମାପ ସ୍କେଲରେ କରାଯାଏ। ତୁମେ ଜାଣିଛ ଏଗୁଡ଼ା କରାଯାଏ ନା ନାହିଁ? କରାଯାଏ। ଏହା ଏକ ସ୍କେଲର ଚିତ୍ର। ଏଇ ଚିତ୍ରଟି ଦେଖୁଛ, ଏଇଟା ଗୋଟେ ହେଉଛି ସ୍କେଲର ଚିତ୍ର। ତୁମ ଜ୍ୟାମିତି ବାକ୍ସରେ ମଧ୍ୟ ତୁମେ ନିଜେ ଦେଖୁଥିବ ସବୁବେଳେ।
ଏହାର ବଡ଼ ଦାଗ ଓ ସଂଖ୍ୟା ଗୁଡ଼ିକୁ ଦେଖ। ଦେଖୁଛ, ବଡ଼ ଦାଗ ଆଉ ସଂଖ୍ୟା ଗୁଡ଼ିକ। ଦୁଇଟି ପାଖାପାଖି ବଡ଼ ଦାଗ ମଧ୍ୟରେ ଥିବା ଦୂରତାକୁ କେତେ? 1 ସେଣ୍ଟିମିଟର କୁହାଯାଏ। ଏଇଠୁ ଏତିକିଟା ପର୍ଯ୍ୟନ୍ତ ଦେଖ, ଏଇଟା ହେଉଛି 1 ସେଣ୍ଟିମିଟର। ଏଇ 0 ପାଖରୁ 1, ଏଇଟା ହେଉଛି କେତେ? 1 ସେଣ୍ଟିମିଟର। ଏଥିରେ 1, 2, 3 ଏମିତି କେତେ ପର୍ଯ୍ୟନ୍ତ ନା 15 ପର୍ଯ୍ୟନ୍ତ ସଂଖ୍ୟା ଲେଖା ଅଛି। ଏହା 15 ସେଣ୍ଟିମିଟର ଲମ୍ବ ବିଶିଷ୍ଟ ଏକ ସ୍କେଲ୍। କେତେ ସେଣ୍ଟିମିଟର ନା 15 ସେଣ୍ଟିମିଟର। ତାପରେ ଦେଖ, ଏଇଠି ଯେଉଁ ପେନସିଲଟା ଅଛି, ପେନସିଲର ଏକ ମୁଣ୍ଡ 0 ଉପରେ ରହିଛି। ଦେଖ, 0 ପାଖରେ ଏଇଟା ରହିଛି ନା ନାହିଁ ତା ମୁଣ୍ଡଟା। ପେନସିଲର ମୁନଟି 8 ଉପରେ ଅଛି। ତା ମୁନଟି ଦେଖ ଠିକ୍ କେତେ ଉପରେ ଅଛି ନା 8 ଉପରେ ଅଛି। ତାହେଲେ ପେନସିଲର ଦୈର୍ଘ୍ୟ କେତେ ହେଲା? 8 ସେଣ୍ଟିମିଟର। ସ୍କେଲ୍ ସାହାଯ୍ୟରେ ତୁମ ବହି, ସ୍ଲେଟ୍, ପେନସିଲ୍, କଲମର ଦୈର୍ଘ୍ୟ ମାପ ତାଲିକା ପୂରଣ କର। ଏମିତି ତୁମେ ନିଜେ ନିଜେ ସବୁଗୁଡ଼ା ମାପ କରିବ ଆଉ ବହିରେ ଯେଉଁ ଅଛି ସାରଣୀଟି ପୂରଣ କରିବ। ଦେଖ, ମୁଁ ଅନୁମାନ କରି କେମିତି ପୂରଣ କରିଦେଇଛି। ବହିର ଦୈର୍ଘ୍ୟ କେତେ ନା 20 ସେଣ୍ଟିମିଟର। ସ୍ଲେଟ୍ର ଦୈର୍ଘ୍ୟ କେତେ ନା 25 ସେଣ୍ଟିମିଟର। କଲମର ଦୈର୍ଘ୍ୟ ଦେଖ ଦେଇଛି 15 ସେଣ୍ଟିମିଟର। ପେନସିଲର ଦୈର୍ଘ୍ୟ 10 ସେଣ୍ଟିମିଟର। ତାପରେ ଦେଖ କ'ଣ ଅଛି ନା ତୁମେ ବସିଥିବା ଆସନ ଦୈର୍ଘ୍ୟ, ବ୍ୟବହାର କରୁଥିବା ସ୍କୁଲ ବ୍ୟାଗର ଦୈର୍ଘ୍ୟ, ଅସାର ଉଚ୍ଚତା, ତୁମ ଗଣିତ ଖାତାର ଦୈର୍ଘ୍ୟ ସେଣ୍ଟିମିଟରରେ କେତେ ହେବ ଅନୁମାନ କରି କୁହ ଓ ମାପ କରି ଦେଖ ତୁମର ଗଣନା କେତେ ଦୂର ଠିକ୍ ହେଲା। ଦେଖ, ମୁଁ ଅନୁମାନ କରି ଏଗୁଡ଼ାକ ସବୁ ଲେଖିଦେଇଛି, ପୂରଣ କରିଦେଇଛି ସାରଣୀ, ତୁମେ ମଧ୍ୟ ପୂରଣ କରିଦେବ। ତାପରେ ଦେଖ କ'ଣ କହିଛି ନା ହାତୀ ସାର୍ଟ ପିନ୍ଧିବ, ହାତୀ ପ୍ୟାଣ୍ଟ ପିନ୍ଧିବ। ଏଠି ଗୋଟେ ଗୀତ ଦେଇଛି, ଦେଖ ତୁମେ ନିଜେ ଗାଇବ। ଦରଜି ଦୋକାନରେ ସାର୍ଟ ମାପ ନେଲା ବେଳେ ସେ ଫିତାରେ ମାପ ନିଏ ନା, ତୁମେ ଜାଣିଛ ନା ନାହିଁ? ଦରଜି ଯେତେବେଳେ ମାପ ନିଏ, ସ୍କୁଲରେ ମଧ୍ୟ ପିଲାମାନଙ୍କୁ ଡ୍ରେସ୍ ଦେଲେ କେମିତି ଫିତାରେ ମାପ କରିକି ନିଆ ହୁଏ ନା, ତାହେଲେ ସେହି ମିଟର ବାଡ଼ି ଭଳି ଫିତାରେ ମଧ୍ୟ ମାପ ହୁଏ। ଏହା ଏକ ମାପ ଫିତାର ଚିତ୍ର। ଏଇଟା ଦେଖୁଛ, ଏଇଟା ଗୋଟେ ମାପ ଫିତାର ଚିତ୍ର। ତୁମେ ପ୍ରତ୍ୟେକଙ୍କର ଉଚ୍ଚତା ଏହିପରି ଫିତାରେ ମାପ ଏକ ତାଲିକା ପ୍ରସ୍ତୁତ କରି ପ୍ରତ୍ୟେକଙ୍କ ଉଚ୍ଚତାର ମାପକୁ ଲେଖ। ଏମିତି ନିଜେ ମାପ ଫିତାର ମଧ୍ୟ ମାପ କରିବ ଆଉ କିଛି ନିଜେ ନିଜେ ଖାତାରେ ଲେଖିବ। ଦେଖ ପିଲାମାନେ, ତଳରେ ଅଛି ନା ମିଶାଣରେ ମିଟର ସହ ମିଟର ଓ ସେଣ୍ଟିମିଟର ସହ ସେଣ୍ଟିମିଟର ଯୋଗ କରାଯାଏ। ଏଇଟା ଦେଖ ଉପରେ ଦେଇଛି ନା ତୁମର ଉଦାହରଣରେ। ଦେଖ, ମିଟର ସହ ମିଟର ଯୋଗ ହେଇଛି, ସେଣ୍ଟିମିଟର ସହ ସେଣ୍ଟିମିଟର ଯୋଗ ହେଇଛି କେମିତି। ପିଲାମାନେ, ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଦୈର୍ଘ୍ୟ ମାପ ଓ ହିସାବ କର। ଦେଖୁଛ, ତିନୋଟି ଚିତ୍ର ଦେଇଛି ନା, ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ର, ତୃତୀୟ ଚିତ୍ର। ଆଚ୍ଛା, ଏମାନଙ୍କର କ'ଣ କରିବା ନା ତାର ଯେଉଁ କ ଖ ଗ ଘ ଏଗୁଡ଼ା ବାହୁ ଦେଇଛି, ଏଗୁଡ଼ାକ ଦୈର୍ଘ୍ୟ ମାପିବା, ସେଗୁଡ଼ାକ ହିସାବ କରିବା, ଏଇ ସାରଣୀରେ ପୂରଣ କରିବା। ତାହେଲେ ଦେଖ, ପ୍ରଥମ ଚିତ୍ରର ପ୍ରଥମ କରିବା। ତାହେଲେ ପ୍ରଥମ ଚିତ୍ରରେ କହିଛି କ'ଣ, କ ଖ ଓ ଗ ଘ ବାହୁର ଦୈର୍ଘ୍ୟ ମିଶି କେତେ? ତାହେଲେ କ ଖ କେତେ ଅଛି ରେ? ସ୍କେଲ୍ ପକେଇକି ଦେଖ, ମୁଁ ମାପ କରିଛି 1.8। ତୁମେ ମଧ୍ୟ ସ୍କେଲ୍ ପକେଇକି ମାପ କରିବ। କ ଖ ହେଉଛି 1.8 ସେମି ଯୁକ୍ତ ଗ ଘ ମଧ୍ୟ ଲେଖିଦେବ 1.8 ସେମି, ସମାନ କେତେ ହେଲା କହିଲ ମିଶାଇଲେ ନା 3.6 ସେମି। ତାପରେ ଦେଖ, ଦ୍ୱିତୀୟ ଘରଟି କ'ଣ କରିବା ନା ଦେଇଛି ଖ ଗ ଓ କ ଘ ବାହୁର ଦୈର୍ଘ୍ୟ ମିଶି କେତେ? ଖ ଗ, ଏଇଟା ଦେଖ, ଖ ଆଉ ଗ ଏଇଠୁ ଏତିକିଟା, ତାହେଲେ ଏଇଟା ମିଶେଇଲେ ନା ଏଇଟା ସ୍କେଲ୍ ପକେଇକି ମାପ କଲେ କେତେ ହେବ? 3.8 ସେମି। ତାହେଲେ ଲେଖିବା ଏଠି 3.8 ସେମି, ମୁଁ ଦେଖ ଲେଖିଦେଇଛି। ତାପରେ କ'ଣ କହିଛି ନା କ ଘ, କ ଘ ମଧ୍ୟ 3.8, କାହିଁକି ନା ଏଇଟା ଗୋଟେ ହେଉଛି ଆୟତ ଚିତ୍ର, ଏହାର ବିପରୀତ ବାହୁ କ'ଣ କୁହ ନା ସମାନ ହୋଇଥାଏ। ଏ ବାହୁ ଏ ବାହୁ ଏ ବାହୁ ଏ ବାହୁ ସବୁବେଳେ ସମାନ ଥାଏ। ତାହେଲେ ଏଇଟାକୁ ଆମେ ମିଶାଇଲେ କେତେ ହେବ ନା 7.6 ସେମି। ତାପରେ ଦେଖ, ତୃତୀୟ ଘରଟି ପାଖାପାଖି ଦୁଇଟି ବାହୁର ଦୈର୍ଘ୍ୟ ମିଶି କହିଛି କେତେ ଲେଖିବା। ତାହେଲେ କ ଘ ଓ କ ଖ ଏ ଦୁଇଟା ବାହୁ ମିଶାଇବା। ତାହେଲେ କ ଘ କେତେ କହିଛି ଦେଖ, 3.8 ସେମି ଲେଖିବା, ଯୁକ୍ତ କ ଖ, କ ଖ କେତେ ଦେଖ ଏଇଟା ନା 1.8 ସେମି, ମିଶାଇ ଦେଲେ କେତେ ହେଇଯିବ ନା 5.8 ସେମି। ବର୍ତ୍ତମାନ ଦ୍ୱିତୀୟ ଚିତ୍ରଟି ଆରମ୍ଭ କରିବା। ତାହେଲେ ତାର ଦେଖ, ଏଇଟା ଗୋଟେ ହେଉଛି ବର୍ଗଚିତ୍ର, ତାର ଚାରି ବାହୁ ଯାକ କ'ଣ ନା ସମାନ ଥାଏ। ତାହେଲେ ଗୋଟେ ବାହୁ ହେଉଛି କେତେ? 1.8। ତାହେଲେ ସବୁ ବାହୁ ଗୁଡ଼ାକ ସେଇ 1.8 ସେମି। ତୁମେ ସ୍କେଲରେ ମଧ୍ୟ ମାପ କରିବ, ଦେଖିବ। ତାହେଲେ ଏବେ ଦ୍ୱିତୀୟ ଚିତ୍ରର ସାରଣୀଟିକୁ ପୂରଣ କରିବା। ଦେଖ କ'ଣ କହିଛି ନା କ ଖ ଓ ଗ ଘ ବାହୁର ଦୈର୍ଘ୍ୟ ମିଶି କେତେ କହିଛି। ତାହେଲେ କ ଖ କେତେ? 1.8 ସେମି ଓ ଗ ଘ ମଧ୍ୟ ଲେଖିଦେବା 1.8 ସେମି। ତାକୁ ମିଶାଇ ଦେଲେ କେତେ ହେଇଯିବ ନା 3.6 ସେମି। ତାପରେ ଦେଖ ଘରଟିକ ଖ ଗ ଓ କ ଘ ବାହୁର ଦୈର୍ଘ୍ୟ ମିଶି କେତେ କହିଛି। ତାହେଲେ ଖ ଗ ସେମିତି 1.8 ସେମି ଯୁକ୍ତ କ ଘ 1.8 ସେମି ମିଶାଇଦେବା, କେତେ ହେଇଯିବ ନା 3.6 ସେମି।
ତୃତୀୟ ଘରଟି ଦେଖ, ଏବେ ପୂରଣ କରିବା। ପାଖାପାଖି ଦୁଇଟି ବାହୁର ଦୈର୍ଘ୍ୟ ମିଶି କେତେ ଏଠି ଲେଖିବା। ତାହେଲେ କ ଘ ଓ କ ଖ। ଦେଖ, କ ଘ କେତେ? 1.8 ସେମି ଯୁକ୍ତ କ ଖ 1.8 ସେମି ସମାନ କେତେ ହେବ ନା 3.6 ସେମି। କାରଣ ତାର ଚାରି ବାହୁ ଯାକ ସମାନ ନା, ତେଣୁ ତାର ସବୁ ଉତ୍ତର ଗୁଡ଼ିକ ସମାନ ବାହାରିବ। ବର୍ତ୍ତମାନ ତୃତୀୟ ଚିତ୍ରଟି ଦେଖ, ପ୍ରଥମ ଘରଟି ପୂରଣ କରିବା। କ ଖ ଓ ଗ ଘ ବାହୁର ଦୈର୍ଘ୍ୟ ମିଶି କେତେ କହିଛି? ତାହେଲେ କ ଖ କେତେ? 1.8 ସେମି ଯୁକ୍ତ ଗ ଘ, ଗ ଘ କେତେ ଦେଖ ନା 1.2 ସେମି। ତୁମେ ସ୍କେଲ ପକେଇକି ମାପ କରିବ। ଦେଖ, ମୁଁ ମାପ କରିକି ଏଗୁଡ଼ାକ ଲେଖିଦେଇଛି। ଯୁକ୍ତ ମିଶାଇ ଦେଲେ କେତେ ହେଇଯିବ? ଦେଖ, 3 ସେମି ହେଇଯିବ। ଦ୍ୱିତୀୟ ଘରଟି ପୂରଣ କରିବା ଏବେ। ଦେଖ, ଖ ଗ ଓ କ ଘ ବାହୁର ଦୈର୍ଘ୍ୟ ମିଶି କେତେ? ତାହେଲେ ଖ ଘ କେତେ? 2.4 ସେମି ଯୁକ୍ତ କ ଘ ମଧ୍ୟ 2.4 ସେମି, କାହିଁକିନା ଏ ବାହୁଟା ଏ ବାହୁଟା ସମାନ ଅଛି ତାର। ତାହେଲେ ମିଶାଇ ଦେଲେ କେତେ ହେଇଯିବ ନା 4.8 ସେମି। ତାପରେ ତୃତୀୟ ଘରଟି ଦେଖ, ପାଖାପାଖି ଦୁଇଟି ବାହୁର ଦୈର୍ଘ୍ୟ ମିଶି କେତେ କହିଛି? କ ଘ, କ ଘ କେତେ ନା 2.4 ସେମି ଯୁକ୍ତ କ ଖ 1.8 ସେମି, ମିଶାଇ ଦେଲେ କେତେ ହେବ ନା 4.2 ସେମି। ବର୍ତ୍ତମାନ ପିଲାମାନେ 2 ନମ୍ବର ଦେଖ କ'ଣ କହିଛି ନା ଚିତ୍ର ଦେଖ ଓ ହିସାବ କର। ଚିତ୍ରଟି ଦେଖୁଛ? ଦେଖ, ତାର ନାମକରଣ ହେଇଯାଇଛି, ଆଉ କ'ଣ ନା ବାହୁ ସଂଖ୍ୟା ମଧ୍ୟ ସେଠି କେତେ ସେମି ବୋଲି ଲେଖା ଅଛି। ତାହେଲେ କ ଖ କେତେ ଅଛି ନା 15 ସେମି ଯୁକ୍ତ ଗ ଉଁ କେତେ ଅଛି ଦେଖ 24 ସେମି, 24 ସେମି। ତାହେଲେ ଆମେ ଦୁଇଟାକୁ ମିଶାଇ ଦେଲେ କେତେ ହେଇଯାଉଛି ନା 39 ସେମି। ତାପରେ ସେମିତି କ ଖ, କ ଖ କେତେ ଅଛି ନା 15 ସେମି ଯୁକ୍ତ କ ଗ, କ ଘ ଦେଖ ନା କ ଗ ଅଛି 22 ସେମି। ତାହେଲେ ଦୁଇଟାକୁ ଆମେ ମିଶାଇ ଦେଲେ 5 2 7, 2 1 3 କେତେ ହେଲା ନା 37 ସେମି। ତାପରେ ଦେଖ କ'ଣ ଅଛି ନା ଉଁ ଘ, ଉଁ ଘ କେତେ ଅଛି ରେ ନା 28 ସେମି, ଦେଖୁଛ, ଯୁକ୍ତ ଘ ଖ, ଘ ଖ କେତେ ଅଛି ନା 23 ସେମି। ଏ ଦୁଇଟାକୁ ସେମିତି ମିଶାଇ ଦେବା। 8 3 କେତେ? 11, 11ରୁ 1, ହାତରେ ହେଲା 1, 2 2 4 1 5, କେତେ ହେଲା ନା 51 ସେଣ୍ଟିମିଟର ହେଲା। ତାପରେ ଦେଖ କ ଖ, କ ଖ କେତେ ସେମି? 15 ସେମି ଯୁକ୍ତ ଘ ଖ, ଘ ଖ କେତେ ନା 23 ସେମି। ଏ ଦୁଇଟାକୁ ସେମିତି ମିଶାଇବା। 5 3 କେତେ? 8, ଆଉ 2 1 3 କେତେ ହେଇଗଲା ନା 38 ସେମି ହେଇଗଲା। ଦେଖ, ଏଗୁଡ଼ାକ ତୁମେ ଭଲ କି ଆଉ ଥରେ ମିଶାଇବ, ଯୋଗ କରିବ। ଦେଖ, ଏଗୁଡ଼ାକ ମୁଁ ଯୋଗ କରିଦେଇଛି। ବର୍ତ୍ତମାନ 3 ନମ୍ବର ଦେଖ, ସୀମା କେଉଁ ବାଟରେ ଗଲେ କମ୍ ରାସ୍ତା ଅତିକ୍ରମ କରି ବସ୍ ଧରିବ, ବାଟ କେତେ କମିଯିବ? ତାହେଲେ ଆମେ ଏଇ ଦୁଇଟା ଦୁଇଟା ବାଟକୁ ନେଇ ହିସାବ କରି ଦେଖିବା ଯେ କେଉଁ ରାସ୍ତାରେ ଗଲେ ସେ କମ୍ ବାଟ ପାଇବ। ତାହେଲେ ପ୍ରଥମ ରାସ୍ତା 234 ମିଟର ଯୁକ୍ତ କେତେ କରିବା ନା 410 ମିଟର। ବର୍ତ୍ତମାନ ତାହେଲେ ଏଇ ଦୁଇଟା ରାସ୍ତାକୁ ମିଶାଇବା। 234 ମିଟର ଯୁକ୍ତ କେତେ ନା 410 ମିଟର। 4କୁ 4, 3 1 4, 2 4 କେତେ? 6। ତାହେଲେ କେତେ ହେଲା ନା 644 ମିଟର। ଦ୍ୱିତୀୟ ରାସ୍ତାଟି ଏବେ ମିଶାଇବା। ଦ୍ୱିତୀୟ ରାସ୍ତାଟି କେତେ? 472 ମିଟର। ଦେଖ, ଏଇଟା 472 ମିଟର ଆଉ ଯୁକ୍ତ 280 ମିଟର। ଲେଖିଦେବା ଏଠି 472 ମିଟର ଯୁକ୍ତ 280 ମିଟର। ତାକୁ ମିଶାଇଲେ କେତେ ହେଇଯିବ? 280 ମିଟର। ତାହେଲେ 2କୁ 2, 7 8 କେତେ? 15, 15ରୁ 5, ହାତରେ ହେଲା 1, 4 2 6 1 7, କେତେ ହେଲା ନା 752 ମିଟର। ତାହେଲେ ସୀମା ପ୍ରଥମ ବା ଉପର ରାସ୍ତାରେ ଗଲେ କମ୍ ରାସ୍ତା ଅତିକ୍ରମ କରି ବସ୍ ଧରିବ। ଦ୍ୱିତୀୟ ରାସ୍ତାର ଦୈର୍ଘ୍ୟ କେତେ ନା 752 ମିଟର। ଲେଖିବା, ଦ୍ୱିତୀୟ ରାସ୍ତାର ଦୈର୍ଘ୍ୟ ହେଉଛି 752 ମିଟର। ପ୍ରଥମ ରାସ୍ତା କେତେ ନା 644 ମିଟର, 644 ମିଟର। ତାକୁ ବିୟୋଗ କରିବା। ତାହେଲେ ବିୟୋଗ କଲେ କେତେ ହେବ ନା 12ରୁ 4 ଗଲେ 8, 4 4 କଟିଗଲେ 0, ଆଉ 7ରୁ 6 ଗଲା 1। କେତେ ହେଲା? ବାଟ କମିଯିବ ନା 108 ମିଟର। ତାହେଲେ କେତେ ବାଟ କମିଲା? 108 ମିଟର। 4 ନମ୍ବର ଦେଖ କ'ଣ ଅଛି ନା ବିଲେଇ କେଉଁ ବାଟ ଦେଇ ମୂଷାକୁ ଧରିଲେ କମ୍ ବାଟ ଯିବା ପାଇଁ ପଡ଼ିବ? ତାହେଲେ ଉପର ରାସ୍ତା ଦୈର୍ଘ୍ୟ କେତେ ଆମେ ଆଗ ମିଶାଇବା। 13 ମିଟର ଯୁକ୍ତ 15 ମିଟର ଯୁକ୍ତ 60 ମିଟର। ଦେଖ ପିଲାମାନେ, ତିନିଟା ଯାକୁ ଆମେ ମିଶାଇଦେବା। ମିଶାଇ ଦେଲେ କେତେ ହେଇଯିବ ନା 5 3 8, ଆଉ ଇଏ 6 1 7 1 8, କେତେ ହେଲା? 88 ମିଟର। ତାପରେ ତଳ ରାସ୍ତାର ଦୈର୍ଘ୍ୟ ଏବେ ମିଶାଇବା। 13 ମିଟର ଯୁକ୍ତ 52 ମିଟର ଯୁକ୍ତ 40 ମିଟର କେତେ ହେଲା ରେ ନା 3 2 5, ଆଉ ଏଇଟା ଦେଖ କେତେ ହେଇଯାଉଛି ନା 5 4 9 1 10 ହେଲା, କେତେ ନା 105 ମିଟର। ତାହେଲେ ବିଲେଇ ଉପର ରାସ୍ତାରେ ଗଲେ କମ୍ ବାଟ ପଡ଼ିବ। ତେବେ ଲେଖିଦେବା। ବର୍ତ୍ତମାନ 5 ନମ୍ବର ଦେଖ, ବାଡ଼ି ଗୁଡ଼ିକର ଦୈର୍ଘ୍ୟ ମାପ ଦେଖ କହିଛି। ପ୍ରଥମ ବାଡ଼ିଟା ଦେଖ 11 ମିଟର, ତାପରେ ଏଇଟା ଦେଖ 4 ମିଟର, ଏଇଟା 3 ମିଟର, ଏଇଟା ହେଉଛି 6 ମିଟର, ଏଇଟା ହେଉଛି 8 ମିଟର। ତାହେଲେ ଏକମ ବାଡ଼ି ଓ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ କେତେ କହିଛି। ତାହେଲେ ପାର୍ଥକ୍ୟ କେତେ? ପ୍ରଥମ ବାଡ଼ିଟି କେତେ? 11 ମିଟର ବିୟୋଗ 4 ମିଟର ଦ୍ୱିତୀୟ ବାଡ଼ିଟି, ତାହେଲେ ସମାନ କେତେ ହେବ? 11ରୁ 4 ଗଲେ 7 ମିଟର। ତୃତୀୟ ବାଡ଼ି ଓ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ କହିଛି, ତାହେଲେ ସମାନ କେତେ ଲେଖିବା ନା 4 ମିଟର ବିୟୋଗ 2 ମିଟର ସମାନ କେତେ ହେଲା? 4 2 ଗଲେ 2 ମିଟର। କେତେ ସହଜ ଅଙ୍କ ଗୁଡ଼ା ନା, ସଙ୍ଗେ ସଙ୍ଗେ କରିଦେବ ତୁମେ ସୁନା ପିଲା। ତାପରେ ଦେଖ ତୃତୀୟ ବାଡ଼ି ଓ ଚତୁର୍ଥ ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ କହିଛି, ତାହେଲେ ତୃତୀୟ ବାଡ଼ି ହେଲା 6 ମିଟର ବିୟୋଗ 3 ମିଟର ସମାନ କେତେ ହେଲା ନା 3 ମିଟର, 6ରୁ 3 ଗଲେ 3। ତାପରେ ପଞ୍ଚମ ବାଡ଼ି ଓ ତୃତୀୟ ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ କହିଛି, ପାର୍ଥକ୍ୟ ମାନେ କ'ଣ? ବିୟୋଗ କରିବା। ଦେଖ ପଞ୍ଚମ ବାଡ଼ି 8 ମିଟର ବିୟୋଗ ତୃତୀୟ ବାଡ଼ି 3 ମିଟର ସମାନ 8ରୁ 3 ଗଲେ କେତେ ହେଲା ନା 5 ମିଟର। ତାପରେ ଦେଖ ପଞ୍ଚମ ବାଡ଼ି ଓ ଦ୍ୱିତୀୟ ବାଡ଼ିର ଦୈର୍ଘ୍ୟ ମଧ୍ୟରେ ପାର୍ଥକ୍ୟ କହିଛି, ତାହେଲେ ପଞ୍ଚମ ବାଡ଼ି କେତେ? 8 ମିଟର ବିୟୋଗ ଦ୍ୱିତୀୟ ବାଡ଼ି ହେଉଛି 4 ମିଟର ସମାନ କେତେ ହେଲା ରେ ନା 4 ମିଟର।
ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ 6 ନମ୍ବର ଠାରୁ ଆରମ୍ଭ କରିବା, ନହେଲେ ଭିଡ଼ିଓଟି ବଡ଼ ହୋଇଯିବ। ଧନ୍ୟବାଦ।